ପ୍ରେଜେଣ୍ଟସ୍ ଆଜିର ଖବର।
ବଢ଼ିବ କି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ? ଡିସେମ୍ବର 10ରେ ସରୁଛି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଅବଧି। ଆରବିଆଇ ମୁଖ୍ୟ ଭାବେ ବେଶ ଉଲ୍ଲେଖନୀୟ ରହିଛି ଶକ୍ତିକାନ୍ତଙ୍କ ଭୂମିକା। 6 ବର୍ଷରେ ଆରବିଆଇକୁ ମିଳିଛି ବହୁ ଅନ୍ତର୍ଜାତୀୟ ସମ୍ମାନ। ଶକ୍ତିକାନ୍ତ ଦାସଙ୍କୁ ଏ+ ବ୍ୟାଙ୍କର ସମ୍ମାନ ଦେଇଛି ଗ୍ଲୋବାଲ ଫାଇନାନ୍ସ। କାର୍ଯ୍ୟକାଳ ବଢ଼ିଲେ ହେବେ ସର୍ବାଧିକ ସମୟ ଗଭର୍ଣ୍ଣର ରେକର୍ଡର ଅଧିକାରୀ। 5 ଦିନ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚି ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିର କଲେ ଅନାବରଣ। ଫେରିବା ବାଟରେ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। କାଲି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ। ସନ୍ଧ୍ୟାରେ ନେଭି ଡେରେ ମୁଖ୍ୟ ଅତିଥି ଭାବେ ଯୋଗଦାନ। ଗସ୍ତ ପୂର୍ବରୁ ହେଲା କାରକେଟ୍ ରିହର୍ସାଲ। ରାଜ୍ୟରେ ଆଳୁ ଦର ଅଣାୟତ୍ତ। କିଲୋ 50 ଟଙ୍କାରୁ କମୁନାହିଁ। ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗର ଚଢ଼ଉ। ସେପଟେ ଆଳୁ ସହିତ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ନେଇ କମ୍ପିଲା ବିଧାନସଭା। ଦର ହ୍ରାସ ପାଇଁ ପଦକ୍ଷେପ ନେବାକୁ ଦାବି କଲା ବିଜେଡି। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ରହିଛି ଯଥେଷ୍ଟ ପରିମାଣର ଆଳୁ। ଏଲ୍ଏସିରେ କେମିତି ରହିଛି ଭାରତ ଚୀନ ସମ୍ପର୍କ? ଲୋକସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। ଏଲ୍ଏସିରେ ସ୍ଥିତି ସାମାନ୍ୟ, ସଜାଗ ରହିଛନ୍ତି ଭାରତୀୟ ସେନା। ସୀମା ବିବାଦ ସମସ୍ୟାର ସମାଧାନ ପାଇଁ ପ୍ରତିବଦ୍ଧ ରହିଛନ୍ତି ସରକାର। ଉଠାଇଲେ ଚୀନ ନିୟନ୍ତ୍ରଣରେ ଥିବା ଅକ୍ସାଇ ଚାଇନା ପ୍ରସଙ୍ଗ। ଏବଂ ଦିଲ୍ଲୀରେ ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଦାବି ଜଣାଇଲେ ବିଜେଡିର 7 ଜଣିଆ ପ୍ରତିନିଧି ଦଳ। ପ୍ରକଳ୍ପ ବନ୍ଦ ପାଇଁ ଦେଲେ ଦାବିପତ୍ର। ସେଣ୍ଟ୍ରାଲ ୱାଟର କମିଶନ ଏବଂ କେନ୍ଦ୍ର ଜନଜାତି ଆୟୋଗଙ୍କୁ ଭେଟି ଫେରାଦ। ପୋଲାଭରମ ଉଚ୍ଚତା ବୃଦ୍ଧି ହେଲେ ଜଳମଗ୍ନ ହେବ ମାଲକାନଗିରିର ବହୁ ଅଞ୍ଚଳ।